Guys, welcome my YouTube channel. ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଆଜି ହେଉଛି ଦିୱାଲି, ବହୁତ ହି ସ୍ପେଶାଲ ଦିନ। ତ ଚାଲନ୍ତୁ, ଆଜି ଆମେ ଦିୱାଲିରେ କୋଉଠିକି ବାଣ କିଣିବା ପାଇଁ ଯାଉଛୁ, କ'ଣ କେମିତି ମସ୍ତି କରୁଛୁ, ଆପଣମାନଙ୍କୁ ସବୁ ଦେଖେଇବି। ମୁଁ ଚାଲନ୍ତୁ, ମୁଁ ଜଲ୍ଦି ରେଡ଼ି ହେଇଯାଏ, ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଇଯାଏ। ହାପି ଦିୱାଲି। ତୁ କ'ଣ ଆଗୁଆ ରେଡ଼ି ହେଇଗଲୁଣି? ମୁଁ ରେଡ଼ି ହେଇନି। ୟାକୁ ଦେଖନ୍ତୁ, ଇଏ ପୁରା ଜଲ୍ଦି ବହୁତ ବ୍ୟସ୍ତରେ ଅଛି, କେମିତି ଜଲ୍ଦି ହେଇ ତ ଚୁଟିରେ ଲାଗିଗଲା ସବୁ କ୍ରିମ୍। ତତେ କିଏ କହିଲା କ୍ରିମ୍ ଲଗେଇବା ପାଇଁ? ଆଁ ଅନେଇଲୁ ବାବା ବାବା, ତ ମେକଅପ୍ ବାବା। ଜଲ୍ଦି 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 ରେଡ଼ି ହଉ ଯିବା। ତୁ କୁଆଡ଼େ ଯାଉଛୁ? କୁଆଡ଼େ? ଷ୍ଟାଡିୟମ ଯାଉଛୁ? ଭାଇ, ୟାକୁ ବି ଜଣା ଅଛି ଷ୍ଟାଡିୟମ ଯିବ ବୋଲି। ତୋ ମୋ ଇଚ୍ଛା, ଦିଟା ନେବା ହେଇଯିବ ଜାଗା ହେଇଯିବ ହେଇଯିବ, ତାହେଲେ ଭଲ କଥା। ତମର କ'ଣ ଅସୁବିଧା? ଯିବା ଚାଲ। ପ୍ରେସର ତ ଯାହା ଅଛି ଅଛି, ମୁଁ ବସିଲେ ଆଉ ତଳକୁ ପଳେଇବ, ବସିଲେ ତଳକୁ ପଳେଇବ। ହଉ ଚାଲ, ବସୁଛି, ଚାଲ। ହେ I, ହେ ରେ ଜଗନ, ଜଗନ, I I ଯିବା। ସେପଟ ଗୋଟେ ରାସ୍ତା ନାହିଁ, ତୁ ଜାଣିପାରୁନୁ? ସେପଟ ଗୋଟେ ରାସ୍ତା ଅଛି। ରାଇଟ୍ ସାଇଡ୍ ଯିବ ନା ଗାଡ଼ି। जानिए मेरे दिल पे वार करे। ଓ ମାଇ ଗଡ୍, ଏତେ ଗୁଡ଼ାଏ ପୁରା ଭିଡ଼। ତୁ ଗୋଟିଏ ସାଇଡ଼୍ ନେ ହେଲା, ଦିଟା ସାଇଡ଼୍ ଏକାଥରେ ନେ ନା, ମୋତେ ଡର ଲାଗୁଛି। ଏଇ ର, ମୁଁ ଗଲେ ପଡ଼େ ଏଇଠି। କଣ ମେଳା ଲାଗିଛି? କେତେ ବଡ଼ ହେଲା? କିଏ ଅନ୍ଧାର ଭଳିଆ ଦେଖାଯାଉଛି, ଆଁ? କାଇଁ ତମ ମାଉସୀ ଆସ। କାଚ କାଚ କାଇଁ ହଉଛି? ରାଜା ରାଜା କଣ? ଏଇ ରାଜା। ଏ।
260 ଗୋଟେ ଫୋନ୍।
ନଡ଼ିଆ ବାଣରେ।
ଥରେ ଗୋଟେ ଗୋଟେ ଥର ହବ। ଏଟା ଖାଲି ଗ୍ରୀନ୍ କଲର ହବ। ଏଟା କେତେ?
ପାଞ୍ଚଟା ନେବ ନା?
ଧର ଡ୍ରେସ୍ ମତେ ଟାଣୁଛୁ ଟିକେ। ଏମିତି ହଉଛ?
ହବ ଏଇଟା ଗୋଟେ ସାଉଣ୍ଡ, ଏଇଟା ଇଏ ହବ।
ହୁଁ, ଏଇଟା ବା ଧରୁଛି, ପୁଣି ଥୋଇ ଦଉଛି, ମତେ ଡର ଲାଗୁଛି। ଯୋଉ ସୁତୁଲି ବାଣ, ଏଇଟା ସୁତୁଲି ବାଣ ନା?
260, 200, 260।
ଏଇଟା ନେବୁ?
ମାଟି କମ୍ପ୍ୟୁଟର ଦିଅ ସୁନ୍ଦରା, ମାଟି କମ୍ପ୍ୟୁଟର ଦିଅ ଦିଟା।
ରାଜା, ରାଜାକୁ ଦୋକାନ ରାଜା।
ଘରକୁ ଯାଏ ତ।
ରାଜା ଆସୁଛୁ, ବାଏ। କଥାବାର୍ତ୍ତା ହଉ ତ ତମେ। ଏଇ, ବାଏ କର, ଏଇ, ବାଏ।
ଲଗାନା ଲଗାନା, ବାଣ କଣ ସେଟା? ତୁମେ ବାହାର ଯାଇ ଟେଷ୍ଟ କରିବ, ଏଠି କର ନା।
ଗୋଟିଏ ଡ୍ରପ୍ ପଡ଼ିବ ନା ପୁରା ଏରିଆ। ଆଏ, ଫୋନ ତୁ ରଖିଛୁ ନା?
ଏବେ ଆମର ବାଣ କିଣା ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ଆମର ଏପଟର ଭିଡ଼ିଓ ମୁଁ ବନେଇ ନଥିଲି, ସେଥିପାଇଁ ମୁଁ କହିଲି ଚାଲ ଆମେ ଏଇପଟେ ପଶିକି ଆରପଟେ ବାହାରି ଯିବା। ସେଥିପାଇଁ ଆମେ ଏପଟେ ପଳେଇ ଆସିଲୁ। ଏପଟେ ଦେଖନ୍ତୁ କେତେ ସାରା ଦୋକାନ ହେଇଛି, ବହୁତ ବହୁତ ସାରା ଦୋକାନ ଥିଲା, ବହୁତ ମଜା ଲାଗିଲା। ଗୋଟିଏ ଜାଗାରେ ବାଣ ଦୋକାନ ହେଇଥିଲା, କାରଣ ପ୍ରତିବର୍ଷ ଆମର ଏଇ ଷ୍ଟାଡ଼ିୟମରେ ହିଁ ସବୁ ବାଣ ଦୋକାନ ହୁଏ। ସବୁ ବାଣ ଦୋକାନୀ ମାନେ ଏଇଠି ଦୋକାନ କରନ୍ତି, ଆମେ ସମସ୍ତେ ଆସିକି ଏଠୁ ବାଣ କିଣୁ। ଆଉ ଆମେ ଏବେ ବାଣ କିଣା ସରିଯାଇଛି, ଆମେ ଏବେ ଘରକୁ ଯିବୁ। ଘରେ ବି ତ ବହୁତ ସାରା ତୟାରୀ କରିବାକୁ ଅଛି ନା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଏଠୁ ବାଣ କିଣିକି ବାହାରି ଆସିଲୁ ଘରକୁ ଯିବା ପାଇଁ। ଆଉ ଏବେ ଯାଉଛୁ ଆମେ ଘରକୁ। ଘରେ ଗଲେ ପୁଣି ରାତି ପାଇଁ ବହୁତ ପ୍ରିପାରେସନ୍ ହେବ। ଆଉ ଗୋଟେ କଥା ସାଙ୍ଗମାନେ, ପ୍ଲିଜ୍ ମୋ ସେକେଣ୍ଡ ଭିଡ଼ିଓ ବି ଦେଖିବେ। ସେକେଣ୍ଡ ଭିଡ଼ିଓରେ ହିଁ ଆପଣ ଦେଖିବେ କି ରାତିରେ ଆମେ ଦିୱାଲିରେ କ'ଣ କ'ଣ କଲୁ। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କି ଆପଣ ସେଫଲି ବାଣ ଫୁଟେଇବେ। ମୁଁ ତ ବାଣ ଫଟାଏ ନାହିଁ, କିନ୍ତୁ ଆପଣମାନେ ସେଫଲି ବାଣ ଫୁଟେଇବେ। ଦେଖନ୍ତୁ, ମୁଁ ଏବେ ଜରି ଧରିକି ଠିଆ ହେଇଥିଲି, ବାଣ ଜରି। ମୋ ଭଉଣୀ ମୋ ଭିଡ଼ିଓ ବନେଇ ଦେଇଛି। ତାପରେ ଆମେ ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ଝିଅ କହିଲି କି ତୁ ଚାଲେ ଘରେ ଖାଇବୁ। ସେ କହିଲା ନାଇଁ, ମୁଁ ଏଇଠି ଖାଇବି, ଏଇଠି ଖାଇବି। ସେଥିପାଇଁ ତାକୁ ଏଇଠି ଖାଇବାକୁ ମୁଁ ହଁ କହିଦେଲି। ସେଥିପାଇଁ ସେ ନାଚିବାକୁ ଲାଗିଲା। ତା ସାଙ୍ଗରେ ଆମେ ବି ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖଟା ପାଣି ବହୁତ ମସ୍ତ ଥିଲା, ଖଟା ପାଣି ବି ଆମେ ପିଇଲୁ। ତାପରେ ଆମେ ଗୁପଚୁପ୍ ଖାଇକି ଘରକୁ ଜଲ୍ଦି ପଳେଇ ଆସିଲୁ, ରାତି ପାଇଁ ପ୍ରିପାରେସନ୍ କରିବାକୁ ଥିଲା ବୋଲି। ଆଉ ବହୁତ ମଜା ଲାଗିଲା, ମସ୍ତ ଲାଗିଲା, ଝିଅ ବି ବହୁତ ଖୁସି ହେଇଗଲା। ତ thank you for watching. ଆପଣ ମୋ ସେକେଣ୍ଡ ଭିଡ଼ିଓ ଦେଖନ୍ତୁ। Thank you, Tata.